ଆମର ଓଟିଇଟି ଯେଉଁ ହେବା କଥା, ବର୍ଷରେ 2 ଥର କଣ୍ଡକ୍ଟ ହେବା କଥା, କିନ୍ତୁ ଆମର ଥରେ ହେଇଛି, ସେ ବି ଠିକ୍ ସମୟରେ ହେଇନି। ଆମର ଅକ୍ଟୋବର ମାସରେ ଫର୍ମ ଫିଲ୍ଅପ୍ ହେଲା, ତାପରେ ଏକ୍ଜାମ୍ ହେଲା 6-7 ମାସ ପରେ ଜୁଲାଇ 1ରେ ଏକ୍ଜାମ୍ ହେଲା, ଘୁଞ୍ଚି ଘୁଞ୍ଚି ଘୁଞ୍ଚିକି ଏକ୍ଜାମ୍ ହେଲା। ତାପରେ ଏବେ ଯେଉଁ ଜେଟି ରିକ୍ୱାରମେଣ୍ଟ ବାହାରିଛି, ଆମେ ଚାହୁଁଛୁ ସେଥିରେ ଆମକୁ ବି ସୁଯୋଗ ମିଳୁ ବୋଲି। ସେଥିପାଇଁ ଆମେ ଚାହୁଁଛୁ ବିଫୋର ଜେଟି କିମ୍ବା ଆଫ୍ଟର ଜେଟି ଆମର ଓଟିଇଟି ହଉ, କିନ୍ତୁ ଆମକୁ ଏଥିରେ ସୁଯୋଗ ମିଳୁ, ଜେଟିରେ ଆମକୁ ସୁଯୋଗ ମିଳୁ।
ଆମର ଓଟିଇଟି ବର୍ଷକୁ NCTE guideline ଅନୁସାରେ ବର୍ଷକୁ ଥରେ କଣ୍ଡକ୍ଟ ହୁଏ, କିନ୍ତୁ 2022ରେ ଓଟିଇଟି ଆସିଲା, କିନ୍ତୁ ଏକ୍ଜାମଟା ତାର ଡିକ୍ଲେୟାର ହେଲା, ପେପର ଆଉଟ୍ ହେଲା ଜାନୁଆରୀ 31ରେ ଏକ୍ଜାମ୍ ହେବ। ଆମେ ସେଇ ଅନୁସାରେ ପ୍ରିପାରେସନ୍ କଲୁ। ତାପରେ ବିଏସ୍ସିର କ'ଣ ତାଙ୍କର ପ୍ରୋବ୍ଲେମ୍ ହେଲା, ସେ ଘୁଞ୍ଚେଇ ଘୁଞ୍ଚେଇ ଚାଲିଲେ ଟୋଟାଲି 6 ମାସ। ଜୁଲାଇ 1ରେ ଏକ୍ଜାମ୍ ହେଲା। ତ 2000 ଆମର ବର୍ଷକୁ ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଥରେ ହେବା କଥା, ତା 2023 ଜୁଲାଇ 1ରେ ହେଲା। ତାପରେ ଜୁଲାଇ 1ରେ ହେଲା, ତା ରେଜଲ୍ଟ ସେପ୍ଟେମ୍ବରରେ ବାହାରିଲା। ସେଇଠୁ ଟୋଟାଲି ହେଇଗଲା 9 ମାସ। 2021ରେ ଏପ୍ରିଲରେ ଆମର ଓଟିଇଟି ହେଇଥିଲା, 2022ରେ ନୋଟିଫିକେସନ୍ ଆସିବା କଥା, କିନ୍ତୁ 2022ର ଲାଷ୍ଟରେ ନୋଟିଫିକେସନ୍ ଆସିଲା। 2022ର ଲାଷ୍ଟରେ ନୋଟିଫିକେସନ୍ ଆସିଲା, ସେଇଟା 2022ରେ ଆପ୍ଲାଏ ହେଇକି 2023 ଜୁଲାଇ 1ରେ ଏକ୍ଜାମ୍ ହେଲା। ତାପରେ ବର୍ତ୍ତମାନ ଆମର ଦାବି ହେଉଛି NCTE guideline ଅନୁସାରେ ବର୍ଷକୁ ଥରେ ଓଟିଇଟି କଣ୍ଡକ୍ଟ ହେଇଥିଲା ହଉ, ଆମର 2023ରେ ଜେଟି ଆସ୍ପିରାଣ୍ଟ ଆମେ ଯେଉଁମାନେ ଅଛନ୍ତି ସେମାନେ କେମିତି ଆପ୍ଲାଏ କରିପାରିବେ, ଏଇ ଯେଉଁ ରିକ୍ୱାରମେଣ୍ଟ ଆସିଛି ସେଥିପାଇଁ ଆମେ ଚାହୁଁଛୁ। ଆମର ଦାବି ହେଲା ଏଇଟା। ଗାଇଡ଼ଲାଇନ୍ସ ଅଛି କି ଯେ ଆମର ରିକ୍ୱାରମେଣ୍ଟ ପୂର୍ବରୁ ଓଟିଇଟି ପାସ୍ କରୁଥିବା ଦରକାର। ଜେଟିରେ ଓଟିଇଟି ଯେଉଁମାନେ ଆପିୟର କରିଥିବେ ସେମାନେ ଜେଟିରେ ଆପ୍ଲାଏ କରିପାରିବେ, କିନ୍ତୁ ଆମେ ଏଇ ଓଟିଇଟି ଆପିୟର କରିପାରିନୁ। କିନ୍ତୁ NCTE guideline ଅନୁସାରେ ବର୍ଷରେ ଥରେ ଓଟିଇଟି ହେବା କଥା, ଓଟିଇଟି ସେମିତି ବି କଣ୍ଡକ୍ଟ ହେଇନି, 2 ବର୍ଷ ବି ଗଡ଼ିଗଲାଣି। ଜେଟି ଆମର ଆଶା ଅଛି କି ଆମର ଗୋଟେ ଗାଇଡ଼ଲାଇନ୍ସ ବାହାରୁ କି ଗଭର୍ଣ୍ଣମେଣ୍ଟ ଯଦି ସେଟା ଚାହିଁବ ହେଇପାରିବ ଯେ ଓଏସଟେଟ୍ ଥରେ ସେମିତି ହେଇଥିଲା ଯେ ଆପିୟର କରିପାରିବେ ପିଲା, ଆପିୟର ପାଇଁ ଚାନ୍ସ ଦେଇପାରିବେ। ନହେଲେ ଏଇ ଯେଉଁ ମାସେ ଦେଇଛି ଆପ୍ଲାଏ କରିବା ପାଇଁ, ତା ଦେହରେ ଆମକୁ ଓଟିଇଟି ମାସ ଭିତରେ ବି ଏଇ ୱିକ୍ ଭିତରେ ବି ଯଦି ବାହାର କରିଦେଇପାରିବେ ଆମେ ଆପ୍ଲାଏ କରିପାରିବୁ। ନା 2023ରେ ନୋଟିଫିକେସନ୍ ବାହାର କରିବା କଥା ନା, ନୋଟିଫିକେସନ୍ ଏପର୍ଯ୍ୟନ୍ତ ଆସିନାହିଁ।